ଆଦରର ପିଲାମାନେ, ହେ ମୋର କଲମ କବିତାଟିର ତୃତୀୟ ଭାଗକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଏହି ପଦ୍ୟର ଦ୍ୱିତୀୟ ଭାଗରେ ଆମେ କବିତାଟିର ତୃତୀୟ ପଦଠାରୁ ଷଷ୍ଠ ପଦ ପର୍ଯ୍ୟନ୍ତ ପଢ଼ି ଆଲୋଚନା କରିଥିଲେ। ଉକ୍ତ ପଦଗୁଡ଼ିକରେ କବି କଲମକୁ ନିଜର ଅନ୍ତରଙ୍ଗ ବନ୍ଧୁ ଓ ବିଶ୍ୱସ୍ତ ସଖା ବୋଲି ବର୍ଣ୍ଣନା କରିବା ପ୍ରସଙ୍ଗ ଆମେ ଆଲୋଚନା କରିଥିଲେ। ଆହୁରି ମଧ୍ୟ କଲମ ଦ୍ୱାରା ଜଡ଼ ଓ ମୃତବତ୍ ଜାତିକୁ ଜାଗ୍ରତ କରି ମୁକ୍ତିର ଦ୍ୱାରକୁ ଉନ୍ମୋଚନ କରିବା ପାଇଁ କବି କହିଥିବା ପ୍ରସଙ୍ଗ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଜି ଆମେ ଏହି କବିତାଟିର ସପ୍ତମ ପଦଠାରୁ ଦଶମ ପଦ ପର୍ଯ୍ୟନ୍ତ ପଢ଼ି ଆଲୋଚନା କରିବା। ତାହେଲେ ଆଉ ଡେରି କାହିଁକି? ଆସ ଆମେ ଏହି ପଦଗୁଡ଼ିକୁ ଆଲୋଚନା କରିବା। ଭାଜେ କରବାଳ ବଜ୍ର ମୂଷଳ କେତେ ଏଇ ମହୀ ତଳେ, ବାଡ଼ବ ଉଠଇ ଗିରି ଓଲଟଇ ଭାସେ ମରୁଧରା ଜଳେ। ଖଣ୍ଡା ବା ତରବାରୀର ଧାରଠାରୁ କଲମର ମୁନ ଅଧିକ ବଳୀୟାନ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। କଲମର ଅମର ଗାର ଆଗରେ କରବାଳ ଅର୍ଥାତ୍ ଖଣ୍ଡା, ବଜ୍ର ଓ ମୂଷଳ ଅର୍ଥାତ୍ ଗଦା ସମସ୍ତ ପରାଜୟ ସ୍ୱୀକାର କରନ୍ତି। ସମୁଦ୍ରରେ ବାଡ଼ବାନଳ ସୃଷ୍ଟି ହୁଏ। ବାଡ଼ବାନଳ କହିଲେ ସମୁଦ୍ରରେ ସୃଷ୍ଟି ହେଉଥିବା ଅଗ୍ନି। ଆଉ ମଧ୍ୟ କଲମର ଅମର ଗାର ଆଗରେ ଦୁର୍ଗମଗିରି ଓଲଟି ପଡ଼େ ଓ ମରୁଭୂମିରେ ମଧ୍ୟ ଜଳର ପ୍ଲାବନ ସୃଷ୍ଟି ହୁଏ ବୋଲି କବି ପ୍ରକାଶ କରିଛନ୍ତି। ଆସେ ଚେଙ୍ଗିସ୍ ଯାଏ ହିଟଲର ମାତେ କେତେ ମତବାଦ, ଦିଦିନର ଏଇ ଧରଣୀ ଦୁଆରେ ସଭ୍ୟତା ବୁଦବୁଦ। କବି ଏଠାରେ କହିଛନ୍ତି, ଅତ୍ୟାଚାରୀ ଚେଙ୍ଗିଜ ଖାଁ ଓ ନିଷ୍ଠୁର ହିଟଲରଙ୍କ ଶାସନ କଲମ ମୁନରେ ରସାତଳଗାମୀ ହୋଇଛି। ପିଲାମାନେ, ଏଇ ଛବିଟି ଦେଖ। ଏହା ହେଉଛି ମଙ୍ଗୋଲ ଅଧିନାୟକ ଚେଙ୍ଗିଜ ଖାଁଙ୍କର ଛବି। ତ୍ରୟୋଦଶ ଶତାବ୍ଦୀରେ ମଙ୍ଗୋଲମାନଙ୍କ ଅଧିନାୟକ ଚେଙ୍ଗିଜ ଖାଁ ମଧ୍ୟ ଏସିଆରେ ମୁସଲମାନ ସାମ୍ରାଜ୍ୟ ଧ୍ୱଂସ କରିଥିଲେ। ଜଣେ ନିଷ୍ଠୁର ନରହନ୍ତାକାରୀ ଓ ରାଜ୍ୟଲିପ୍ସୁ ଭାବରେ ଇତିହାସରେ ସେ ପରିଚିତ। ପିଲାମାନେ, ଆଉ ଗୋଟିଏ ଛବି ଦେଖ। ଏହି ଛବିଟି କାହାର କହିଲ? ଏହି ଛବିଟି ହେଉଛି ଆଡଲଫ ହିଟଲରଙ୍କର ଛବି। ଆଡଲଫ ହିଟଲର 1889 ମସିହାରେ ଅଷ୍ଟ୍ରିଆରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜଣେ ଦୃଢ଼ମନା, ଉଚ୍ଚାଭିଳାଷୀ ଓ ନିଷ୍ଠୁର ପ୍ରକୃତି ସମ୍ପନ୍ନ ବ୍ୟକ୍ତି ଭାବରେ ସେ ପରିଚିତ। ନାଜି ପାର୍ଟି ଗଠନ କରି ସେ ଜର୍ମାନୀରେ ସର୍ବୋଚ୍ଚ ଅଧିକାରୀ ହୋଇଥିଲେ। ଏହି ପୃଥିବୀ ହେଉଛି କ୍ଷଣସ୍ଥାୟୀ। କବିଙ୍କର କହିବାର ତାତ୍ପର୍ଯ୍ୟ ଏହା ଯେ ଧରଣୀ ଦୁଇ ଦିନର, ଅର୍ଥାତ୍ କ୍ଷଣସ୍ଥାୟୀ। ଏଠାରେ ପ୍ରବଳ ପ୍ରତାପୀ ନିଷ୍ଠୁର ପ୍ରାଣ ଚେଙ୍ଗିଜ ଖାଁଙ୍କ ଠାରୁ ଆରମ୍ଭ କରି ହୃଦୟହୀନ ଅତ୍ୟାଚାରୀ ହିଟଲରଙ୍କ ପରି ଅତ୍ୟାଚାରୀ ଶାସକମାନେ ଧରାକୁ ସରାଜ୍ଞାନ କରି ସେମାନଙ୍କ ପ୍ରକୋପରେ ବିଶ୍ୱ ପ୍ରକମ୍ପିତ କରିଥିଲେ। ମାତ୍ର ଦୁଇ ଦିନର ସୀମିତ ରହଣି ସାରି ସେମାନେ ମଧ୍ୟ ପୃଥିବୀରୁ ବିଦାୟ ନେଲେ। ସଂସାରରେ ସମସ୍ତ ସଭ୍ୟତା ଓ ରାଜତ୍ୱ ପାଣିର ଫୋଟକା ପରି ମିଳେଇଯାଏ। ଏହି ଧରଣୀରେ କେତେ କେତେ ସଭ୍ୟତାର ଅଭ୍ୟୁଦୟ ଓ ବିଲୟ ହୋଇଛି, ମାତ୍ର କଲମର ଅମର ସ୍ୱାକ୍ଷର ଚିର ଅବିସ୍ମରଣୀୟ ହୋଇ ରହିଛି। ସବୁରି ଉପରେ ତୁମେ ଅଛ ଥରେ ଦେବାକୁ ଅମର ଗାର, ଆଜି ଏତେବେଳେ ଜଡ଼ କି କଲମ ମୁଣ୍ଡା କି ହେଲା ଧାର। କବିଙ୍କ ସମୟରେ ଲୋକମାନଙ୍କ ମଧ୍ୟରେ ଘୋର ଜଡ଼ତାର କାଳିମା ଘୋଟି ରହିଥିଲା। ଜାତିର ଏହି ବିଚିତ୍ର ଜଡ଼ତାରେ ତଥା ପୁରୁଷାକାରର ଅପାରଗତାରେ ବ୍ୟସ୍ତ ବିବ୍ରତ ହୋଇ କବି କଲମର ସହାୟତାକୁ ସ୍ୱୀକାର କରିଛନ୍ତି। ଯେଉଁ କଲମର ଅମର ଗାର ପାଖରେ କରବାଳ, ବଜ୍ର ଓ ମୂଷଳ ପରାଜୟ ସ୍ୱୀକାର କରନ୍ତି, ଯେଉଁ କଲମର ଗାରରେ ସମୁଦ୍ରରେ ବାଡ଼ବାନଳ ସୃଷ୍ଟି ହୁଏ, ଗିରି ଓଲଟି ପଡ଼େ, ସେହି କଲମ ଆଜି କାହିଁକି ଜଡ଼ ପାଲଟିଛି? କବିଙ୍କ ଭାଷାରେ କଲମର ଧାର ବା ମୁନ ମୁଣ୍ଡା ହୋଇଯାଇଛି କି? କଲମ କାହିଁକି ଏଇ ଜଡ଼ ଜାତିକୁ ଜାଗ୍ରତ କରୁନାହିଁ? ହେ କଲମ ମୋର ଅତି ଆପଣାର, ଅନ୍ତର କଥା କହ, ଦେଖିଛ କି ଏତେ ସତ୍ୟ ନାମରେ ଛଳନା ଦୁର୍ବିସହ? କଲମ କବିଙ୍କର ବିଶ୍ୱସ୍ତ ସଖା ଓ ଅତି ଅନ୍ତରଙ୍ଗ ବନ୍ଧୁ ତୁଲ୍ୟ। ବିପ୍ଳବୀ କବିଙ୍କର ବିପ୍ଳବର ବାର୍ତ୍ତା କଲମ ମୁନରେ ହିଁ ପରିବେଷିତ ହୋଇଥାଏ। ଏଇ ପୃଥିବୀରେ ସତ୍ୟ ନାମରେ ହେଉଥିବା ଛଳନା କବିଙ୍କୁ ଅସହ୍ୟ ହୋଇଉଠିଛି। ତେଣୁ ସେ ନିଜ ଅନ୍ତରର ବୈପ୍ଳବିକ ଅନୁଭବକୁ କଲମ ମୁନରେ ପରିସ୍ଫୁଟନ କରିଛନ୍ତି। ପିଲାମାନେ, କବିତାଟିର ଯେତିକି ଅଂଶ ଆମେ ପଢ଼ିଲେ, ଆଲୋଚନା କଲେ, ତୁମେ ତାକୁ ମନ ଦେଇ ପଢ଼ିବ। ବର୍ତ୍ତମାନ ତୁମମାନଙ୍କ ପାଇଁ କିଛି ଅଭ୍ୟାସ ପ୍ରଶ୍ନ। କରବାଳ, ବଜ୍ର ଓ ମୂଷଳ କାହା ନିକଟରେ ପରାସ୍ତ ହୁଅନ୍ତି?
କଲମର ଅମର ଗାର ପାଖରେ କରବାଳ, ବଜ୍ର ଓ ମୂଷଳ ପରାଜୟ ସ୍ୱୀକାର କରନ୍ତି। ସମୁଦ୍ରରେ ବାଡ଼ବାନଳ ସୃଷ୍ଟି ହୁଏ, ଦୁର୍ଗମ ଗିରି ଓଲଟି ପଡ଼େ ଓ ମରୁଭୂମିରେ ମଧ୍ୟ ଜଳର ପ୍ଲାବନ ସୃଷ୍ଟି ହୁଏ ବୋଲି କବି ପ୍ରକାଶ କରିଛନ୍ତି। ଧରଣୀ ଦୁଇ ଦିନର ବୋଲି କବି କାହିଁକି କହିଛନ୍ତି? କବିଙ୍କ ମତରେ ଧରଣୀ ଦୁଇ ଦିନର ଓ କ୍ଷଣଭଙ୍ଗୁର ମଧ୍ୟ। କାରଣ ପ୍ରବଳ ପ୍ରତାପୀ ନିଷ୍ଠୁର ପ୍ରାଣ ବ୍ୟକ୍ତି ଚେଙ୍ଗିଜ ଖାଁଙ୍କ ଠାରୁ ଆରମ୍ଭ କରି ହୃଦୟହୀନ ଅତ୍ୟାଚାରୀ ହିଟଲରଙ୍କ ପରି ଅତ୍ୟାଚାରୀ ଶାସକମାନେ ଧରାକୁ ସରାଜ୍ଞାନ କରି ସେମାନଙ୍କର ପ୍ରକୋପରେ ବିଶ୍ୱ ପ୍ରକମ୍ପିତ କରିଥିଲେ। ମାତ୍ର 2 ଦିନର ସୀମିତ ରହଣି ସାରି ସେମାନେ ମଧ୍ୟ ପୃଥିବୀରୁ ବିଦାୟ ନେଲେ। ସଂସାରରେ ସମସ୍ତ ସଭ୍ୟତା ଓ ରାଜତ୍ୱ ଜଳର ଫୋଟକା ପରି ମିଳେଇଯାଏ। ତେଣୁ କବି ଧରଣୀକୁ 2 ଦିନର ବୋଲି କହିଛନ୍ତି। ସତ୍ୟ ନାମରେ ଏଠାରେ କ'ଣ ଘଟୁଛି ବୋଲି କବି କହିଛନ୍ତି? ପ୍ରତାରଣାପୂର୍ଣ୍ଣ ପରିବେଶରେ ଏଠାରେ ଅହରହ ସତ୍ୟ ନାମରେ ଛଳନାର ଅସହ୍ୟ ଦଂଶନ ପ୍ରତି ମୁହୂର୍ତ୍ତରେ ଶହ ଶହ ନିରୀହମାନଙ୍କୁ କ୍ଷତବିକ୍ଷତ କରିଦେଉଅଛି ବୋଲି କବି କହିଛନ୍ତି। ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଦୁର୍ବଳ, ଜାଗ୍ରତ, ଆପଣା, ବିଶ୍ୱାସୀ, ବନ୍ଧନ। ଦୁର୍ବଳ ବଳବାନ, ବିଶ୍ୱାସୀ ଅବିଶ୍ୱାସୀ, ଜାଗ୍ରତ ସୁପ୍ତ, ଆପଣା ପର, ବନ୍ଧନ ମୁକ୍ତ। ତଳେ ତୁମମାନଙ୍କୁ ଗୋଟିଏ ଚିତ୍ର ଦିଆଯାଇଛି। ଏହି ଚିତ୍ରଟିକୁ ଦେଖି ତୁମେ ଗପଟିଏ ବା କବିତାଟିଏ ଲେଖ। ନିଜକୁ କଲମ ମନେକରି ତୁମ ମନରେ ଆସୁଥିବା ଉନ୍ନତ ଭାବନା ଗୁଡ଼ିକୁ ଲେଖ। ପିଲାମାନେ, ଏଠାରେ ଗୋଟିଏ ଗଳ୍ପର ଅଧା ଲେଖାଯାଇଛି। ଅବଶିଷ୍ଟ ଅଂଶକୁ ତୁମେ ମନରୁ ଭାବି ପୂରଣ କର। ଗୋଟିଏ ଛୋଟ ଗାଁରେ ଦୁଇଟି ଭାଇ ରହୁଥିଲେ। ସେମାନେ ଭିନେ ହୋଇଥିଲେ ଓ ଅଲଗା ଅଲଗା ରହୁଥିଲେ। ବଡ଼ ଭାଇ ପାଖରେ ଧନ ଥିଲା, ସେ ସୁଖରେ ଚଳୁଥିଲା। କିନ୍ତୁ ସାନ ଭାଇ ପାଖରେ ଧନ ନଥିଲା, ସେ ମୂଲ ଲାଗି ଚଳୁଥିଲା। ବଡ଼ ଭାଇର ପୁଅମାନେ ମଉଜ କଲାବେଳେ ସାନ ଭାଇର ପୁଅ ଝିଅମାନେ ପେଟ ପୂରା ଖାଇବାକୁ ପାଉନଥିଲେ। ବଡ଼ ଭାଇ ଦିନକୁ ଦିନ ଉନ୍ନତି କଲା। ଦିନେ ସାନ ଭାଇର ସ୍ତ୍ରୀ ତାର ସ୍ୱାମୀକୁ କହିଲା। ପିଲାମାନେ, ଆଜି ଆମେ କ'ଣ ଜାଣିଲେ? କଲମର ଅମର ଗାର ଆଗରେ କରବାଳ, ବଜ୍ର ଓ ମୂଷଳ ପରାଜୟ ସ୍ୱୀକାର କରନ୍ତି ବୋଲି ଜାଣିଲେ। ଚେଙ୍ଗିଜ ଖାଁ, ହିଟଲରଙ୍କ ପରି ଅତ୍ୟାଚାରୀ ନିଷ୍ଠୁର ଶାସକମାନଙ୍କର ଶାସନ କଲମ ମୁନରେ କିପରି ରସାତଳଗାମୀ ହୋଇଛି, ସେ ସମ୍ପର୍କରେ ଜାଣିଲେ। ପଦ୍ୟାଂଶ ସମ୍ପର୍କିତ ପ୍ରଶ୍ନୋତ୍ତର ଆଲୋଚନା କଲେ। ଦୁର୍ବଳ, ଜାଗ୍ରତ ପରି କେତେକ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଜାଣିଲେ। କେତେକ ବିଶେଷଣ ଶବ୍ଦର ବିଶେଷ୍ୟ ଶବ୍ଦ ଜାଣିଲେ। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।